ଭୋଜି ଖାଇ 25ରୁ ଅଧିକ ଅସୁସ୍ଥ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତର ଝାଟିଆପଡ଼ା ଗ୍ରାମରେ। ଗତକାଲି ଗ୍ରାମରେ ଏକ ନିର୍ବନ୍ଧ ଭୋଜିରେ 60ରୁ 70 ଉର୍ଦ୍ଧ୍ୱ ଗ୍ରାମବାସୀ ସାମିଲ ହୋଇଥିଲେ। ତେବେ ଆଜି ସକାଳୁ ଭୋଜି ଖାଇଥିବା ଗ୍ରାମବାସୀମାନେ ଝାଡ଼ା ବାନ୍ତିର ଶିକାର ହେବା ପରେ ସେମାନଙ୍କର ଦେହ ହାତ ଘୋଳାବିନ୍ଧା ହୋଇଥିଲା। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ କିଛି ଅସୁସ୍ଥ ରୋଗୀ ବାଉଁଶମୂଳି ଓ କିଛି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ 15 ଜଣ, ପରେ 15 ଜଣଙ୍କ ଚିକିତ୍ସା କରାଯାଇଥିବା ବେଳେ ଏକ ମେଡିକାଲ ଟିମ୍ ଜନ ସମ୍ପ୍ରସାରଣ ଅଧିକାରୀ ମନୋରମା ସ୍ୱାଇଁଙ୍କ ନେତୃତ୍ୱରେ ଗ୍ରାମରେ ପହଞ୍ଚିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ହଁ, ମୁଁ ଡକ୍ଟର ପ୍ରିୟବ୍ରତ ପଣ୍ଡା, ବଡ଼ଚଣା CSC, Jajpur. ସିଏ ତାଙ୍କ ହିଷ୍ଟ୍ରି କହିବା ଅନୁଯାୟୀ ଯେ ସେ ସକାଳୁ ତାଙ୍କର ଝାଡ଼ା ପରିସ୍ରା ହେଲାଣି, ପ୍ଲସ୍ ବାନ୍ତି ବି ହେଇଛି। ମୁଁ ସମସ୍ତଙ୍କୁ ସାଲାଇନ୍ ଦେଇଛି। ଯାହାର ସିଭିୟର ଅଧିକା ହେଇଛି ତାଙ୍କୁ ସାଲାଇନ୍ ଦେଇଛି, ଯାହାର ମାଇଲ୍ଡ କେସ୍ ହେଇଛି ତାଙ୍କୁ ମୁଁ ଇଞ୍ଜେକ୍ସନ୍ ଦେଇ ବସେଇଛି। ବହୁତ ବି ରିକଭରି କଲେଣି। ଆଉ କେତେ ଜଣ ଅଛନ୍ତି ଯେଉଁମାନଙ୍କୁ ସାଲାଇନ୍ ଚାଲିଛି, ତାଙ୍କର ସେମାନେ ବି ରିକଭରି କରିଯିବେ। ପେସେଣ୍ଟ ଘଣ୍ଟେ ହେଲା ଆସିଲେ।
କେତେ ଜଣ ଭଳିଆ ଆସିଛନ୍ତି?
କେତେ ଜଣ ପାଖାପାଖି ଫାଷ୍ଟ ଫେଜ୍ରେ ଆସିଥିଲେ 7ରୁ 8 ଜଣ ଆସିଥିଲେ। ପର ଫେଜ୍ରେ ପାଖାପାଖି 4ରୁ 5 ଜଣ ଆସିଥିଲେ। ପାଖାପାଖି 12ରୁ 15 ଜଣ ଆସିଛନ୍ତି।
ଏବେ ଟିମ୍ ଯାଇଛନ୍ତି, ସେ ଜାଗାକୁ ଯାଇଛନ୍ତି?
ହଁ, ଏବେ ଆମ ବି ମ୍ୟାଡ଼ାମ୍ ପ୍ଲସ୍ ଆମ ଡକ୍ଟର ଟିମ୍ ଯାଇଛନ୍ତି ସେ ଜାଗାକୁ, ସ୍ପଟ୍କୁ ଦେଖିବା ପାଇଁ, ତଦନ୍ତ କରିବା ପାଇଁ କ'ଣ ହେଇଛି, କ'ଣ ଇସ୍ୟୁ ହେଇଛି। ବର୍ତ୍ତମାନ ମୋ ପାଖରେ ଯେତିକି ଅଛି, ପାଖାପାଖି 12ରୁ 15 ଜଣ ଆସିଛନ୍ତି। ଆଉ ବି ମ୍ୟାଡ଼ାମଙ୍କ ରିପୋର୍ଟ ପରେ ଜଣାପଡ଼ିବ ଯେ କେତେ ଜଣ ବାସ୍ତବିକ ଆଫେକ୍ଟେଡ଼ ହେଇଛନ୍ତି।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।